ଧନୀ ବାବୁ ପରମ ଖାଇଲ ସବୁ ଧରମ ଖାଇଲ ତ। ସାତ ଭାଇ ବିଲରେ ଗଲେ। ଯାଉଛୁ ଘରୁ ବାହାରି, ଯାଉଛୁ ଘରୁ ବାହାରି। ମାନବ ଛାଡ଼ି ମନରେ ନ ଦେବ ମତେ ପାଶୋରି। ଚିଠି ଦେବ ଇତୁ ପରି, ଚିଠି ଦେବ ଇତୁ।
ଜୟ ଜଗତ ଜନନୀ, ଜୟ ମା ଦଶଭୁଜା। ଗ୍ରାମେ ତୋରେ ପୂଜା ମାଗୋ। ଜୟ ଜୟ ମା, ଜୟ ଜୟ ମା ମହିଷାମର୍ଦିନୀ, ଜୟ ଜୟ ଗୋ ମା ଜଗତ ଜନନୀ, ଜୟ ଜୟ ଗୋ ମା ଜଗତ ଜନନୀ।
ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ।
ମାକା ମାନୁ ଯାଦୁ ମାଲି, ମାକା ମାନୁ ଯାଦୁ ମାଲି, ଆରେ ହାୟ ମାକା ଧୁମାଲି गे चापी ଖୋଜା ରୋଗ ଚାପି ଖୋଜା ଚିଚୁ ଚିଚୁ କୁଡ଼ାର ଚିଚୁ ଚିଚୁ କୁଡ଼ାର। ଯାଦୁ ମାଲି ମାକା ମାନୁ ଯାଦୁ ମାଲି, ଆରେ ହାୟ ମାକା ଧୁମାଲି गे ଦରକାର ଗୋ ଚାପି ଦରକାର। ପାତା ମାସୁ ପାତା ମାସୁ ମିଆ ତପା ତାଳି ମାତି, ମିଆ ତପା ତାଳି ମାତି, ଆରେ ହାୟ ସାଙ୍ଗ ଦେରା ଜିରା କାଲି ଦରି ଜିରା।
ରହିବ ନାହିଁ।
ମତେ ପଠାଇଲା ବନେ ହିରଣ ଘାଟର କରେ ରାମ ବନେ।
ଜୁହାର ଭବାନ ଧାରେ ବେଲା, ଜୁହାର ଭଗବାନ ବିଡ଼ି ବେଲା, ଜୁହାର ଭବାନ ଧାରେ ବେଲା, ଜୁହାର ଭଗବାନ ବିଡ଼ି ବେଲା। ଆରେ ରାଧେ ରାମ ରାଜପୁର ତାନି ମେ କେଡ଼ା ଲେଡ଼ା, ଜୁହାର ଭଗବାନ ଧାରେ ବେଲା, ଜୁହାର ଭଗବାନ ବିଡ଼ି ବେଲା। ମା ଗୋ ମାଉସୀ ମାନେ, ମା ଗୋ ମାଉସୀ ମାନେ, ଆରେ ରାଧେ ରାମ ବାନ୍ଧି ମା ଦଶମୀ ଦିନେ ସାହେବ ଭଗବାନ, ସାହେବ ଭଗବାନ। ମା ଗୋ ମାଉସୀ ମାନେ, ମା ଗୋ ମାଉସୀ ମାନେ, ଆରେ ରାଧେ ରାମ ଭରତ ବାନ୍ଧି ମା ଦଶମୀ ଦିନେ ସାହେବ ଭଗବାନ, ସାହେବ ଭଗବାନ। ମା ମାଉସୀ ମାନଙ୍କୁ କରୁଅଛି ଅଳି, ମା ବାପା ମାନଙ୍କୁ କରୁଅଛି ଅଳି, ଅଳି କଲା ବୋଲି ନ ଦେବଟି ଗାଳି, ଅଳି କଲା ବୋଲି ନ ଦେବଟି ଗାଳି। ଆରେ ରାଧେ ରାମ ହରି ବୋଲ ସହିତରେ ଦିଅ କର ତାଳି, ହରି ବୋଲ ସହିତରେ ଦିଅ କର ତାଳି। ମା ବାପା ସମସ୍ତଙ୍କୁ କରୁଅଛି ଅଳି, ମା ବାପା ସମସ୍ତଙ୍କୁ କରୁଅଛି ଅଳି। ଆରେ ଆରେ ଅଳି କଲା ବୋଲି ନ ଦେବଟି ଗାଳି, ଅଳି କଲା।
ବେଣୁଧର ବାବୁ, କାର୍ଯ୍ୟକାରୀ ସହଯୋଗିତା ଆମର
ମୁଇଁ 6:30ରୁ ଆସିବି, ଯଦି ଆସିପାରବ ଦେଖ।
ଗୀତାଞ୍ଜଳି ମହାନ୍ତ। ଆଜି
7ଟା ମୋର ବସ୍ ଅଛି, ମୁଁ ବାହାରକେ ଯିବି ଟିକେ।
ଆମର ବଣାଇଁ ଉପଖଣ୍ଡରେ
7ଟାରେ ବସ୍ ଅଛି ମୋର।
ଓଡ଼ିଶା ରାଜ୍ୟର ସବୁ କଳାକୁ ନେଇକିରି ଓଡ଼ିଶା ମହୋତ୍ସବ ହଉଛି। ଏଇଟା ଗର୍ବ କଥା କି ନୁହେଁ, ଆପଣମାନେ କୁହନ୍ତୁ।
ଆଡ଼େ ତ ଅଛି।
ହାତ ଟେକିରି କୁହନ୍ତୁ ଆଜ୍ଞା, ଆମେ ଜାଣିବୁ ଯେ ଆପଣମାନଙ୍କ ପ୍ରବଳ ଇଚ୍ଛା ଅଛି ଓଡିଶା ଲୋକକଳା ମହୋତ୍ସବରେ। ପଦ୍ମଚରଣ ଆଚାର୍ଯ୍ୟକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ସେ ହିଁ ଉଦ୍ୟୋକ୍ତା, ତାଙ୍କ ଚେଷ୍ଟାରେ ଆଜି ହେଇପାରିଛି। ଆମେ ତ ମାତ୍ର ସହଯୋଗିତା, ତାଙ୍କରି ଚେଷ୍ଟା ବଳରେ ଆଜି ଏ କାମଟା ହେଇପାରିଛି। ଠାକୁର କରନ୍ତୁ ଆଗାମୀ ଦିନରେ ଏଇ ଓଡିଶା ଲୋକକଳା ମହୋତ୍ସବ ଅତି ଉନ୍ନତ ମାନର କାମ ହଉ, ସେଟା ଆମର ପ୍ରାର୍ଥନା। ମୁଁ ବିଶେଷ କିଛି କହିବି ନାହିଁ। ମୋ ପରିଚୟ ତ ଆପଣମାନେ ଜାଣିଛନ୍ତି। ମୁଁ ହେଲି ଲୋକକଳା। ଏ ଲୋକକଳା କାହାକୁ କୁହାଯାଉଛି? ଏ ଲୋକକଳା ଏମିତି ଏକ କଳା, ଜନମ ମରଣ ତିହାର ପରବ, ଗାଁନୁ ସହର ପରାନୁ ନଗର, ଜନମ ମରଣ ତିହାର ପରବ, ଗାଁନୁ ସହର ପରାନୁ ନଗର, ଦେଶେ ବିଦେଶେ ଚାରିଆଡ଼େ କଳା କେତେ ଆଦର। ଆମର ଲୋକ କଳା, ଆମର ଲୋକ କଳା।
ଆମର ସଂସ୍କୃତି ଆମର କଳା, ଆମର ସଂସ୍କୃତି ଆମର କଳା, ଓଡ଼ିଆ ଜାତିର ଆଖିର ତରା। ଆରେ ଖଣ ଖିରସା ଲେଖେନ୍ ମିଠା ହୋ ଆମର ଲୋକ କଳା।
ଅକସ୍ମାତ ମୁଖ୍ୟ ଅତିଥି ହେଇଗଲି, କାରଣ ଏଇ ଯେଉଁ ଅନୁଷ୍ଠାନଟି ଏଠି ସଂଗଠିତ ହେଉଛି, 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶା ଲୋକ ସଂସ୍କୃତି ଏକାଡେମୀ ତାର ଏକ ଅଂଶ। ତେଣୁ ଏହାର ଆୟୋଜନ କରିବାରେ ଯେଉଁ ତିନୋଟି ଅନୁଷ୍ଠାନ ଏକ ଆୟୋଜନ କରୁଛନ୍ତି, ତା ଭିତରୁ ସେ ଗୋଟିଏ ଏବଂ ସେଇ ଲୋକ ସଂସ୍କୃତି ଏକାଡେମୀର ମୁଁ ରାଜ୍ୟ ସ୍ତରୀୟ ମହାସଚିବ। ଆମେ ଏକାଡେମୀଟି ଗଠନ କରିଛୁ। ଏକାଡେମୀ ଶୁଣେଇଲେ ଯେଉଁ ଗୀତଟିଏ ଆମର ଲୋକ ସଂସ୍କୃତିରେ ମାଲବିଶ୍ୱ ବାବୁ ହେରିକା ଏ ଗୀତଟାକୁ ତାଙ୍କ ବହି ଭିତରେ ବି ସ୍ଥାନିତ କରିଛନ୍ତି। ଯେଉଁ ଲୋକକଳା ସମ୍ପର୍କରେ ଯେଉଁ ବହିଟି ପ୍ରକାଶ ସେ କରିଛନ୍ତି, ସଙ୍ଗୀତ ବହି, ଏଇ କଥା ଅଛି। ୟାକୁ ସୁନାବାବୁ ଲେଖିଥିଲେ ବୋଲି ମୁଁ ଜାଣିନାହିଁ, କିମ୍ବା ତାକୁ ସଙ୍ଗୀତ ଦେଇଥିଲେ ମୁଁ ସେ କଥାଟି ଜାଣିନଥିଲି ଅବଶ୍ୟ, କିନ୍ତୁ ସେ ଗୀତଟି ସେଥିରେ ଅଛି। ଭଲ ଗୀତଟିଏ, ମାନେ ଅନ୍ତତଃ ସେ ଯେଉଁ ଗାଇକିରି ଶୁଣେଇଲେ ଆପଣଙ୍କୁ, କିଛି ସମୟ ପାଇଁ ଆମକୁ ଯେଉଁ 2-3 ମିନିଟ୍ ସମୟ ଲାଗିଲା ଯେମିତି ସତରେ ଆମେ ଗୋଟେ ଲୋକକଳା ଭିତରେ ଯେମିତି ମଜି ଯାଇଛେ, ଲୋକକଳାର ଜୟ ଜୟକାର କରୁଛେ ସମସ୍ତେ। ତେଣୁ ଲୋକକଳା ଏମିତି ଗୋଟେ କଳା ଯେ ସାଧାରଣ ଲୋକ ଚଳଣିରୁ ଉଦ୍ଭବ ହେଇଛି। ତାର 471 ପ୍ରକାର ଲୋକକଳା। ୟା ଭିତରୁ ସରକାର ଯେଉଁ ଗଣନା କରିଛନ୍ତି, ସେ ଗଣନାରେ ଆମେ ଗୁଡ଼ାଏ ତ୍ରୁଟି ଅଛି। ତ୍ରୁଟି ମାନେ ଆମେ କିଛି ଲୋକକଳାକୁ ସ୍ଥାନିତ ଏପର୍ଯ୍ୟନ୍ତ କରିନାହୁଁ। ତେଣୁ ଆମେ ଗୋଟେ ପ୍ରଚେଷ୍ଟା କରୁଛୁ ଆମ ଲୋକ ସଂସ୍କୃତି ଏକାଡେମୀ ମାଧ୍ୟମରେ ଯେ ସମସ୍ତ ଯେତେକ ଆମେ ଛାଡ଼ି ଯାଇଛେ ଯେଉଁ ଲୋକକଳାମାନଙ୍କୁ, ସେ ଲୋକକଳାମାନଙ୍କୁ ନେଇକରି ଓଡ଼ିଶାର ଗୋଟେ ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତ କରିବା। ଆମ ପଛକୁ ଅଛି କେରଳ। କେରଳ ଛୋଟିଆ ରାଜ୍ୟଟି ହେଲେ ବି ମଧ୍ୟ ଲୋକକଳା କ୍ଷେତ୍ରରେ ତାର ଅଧିକ ବ୍ୟାପ୍ତି ଅଛି, ଆମ ତଳକୁ ସେ ଅଛି। ତେଣୁ ସେଠି ଆହୁରି 200-300 ପ୍ରକାରର ଲୋକକଳା ଅଛି। କିନ୍ତୁ ସମଗ୍ର ଭାରତବର୍ଷ ଭିତରେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠିକି ଅଧିକ ଲୋକକଳା ଅଛି। ବଡ଼ ଦେଉଳ, ବଡ଼ ଦେଉଳ, ବଡ଼ ଦେଉଳ କୋଉଠି ଅଛି କିଏ କହିପାରିବେ? ଆମେ ବଡ଼ ଦେଉଳ କାହା କହୁଛେ? ବଡ଼ ଦେଉଳ ଆମେ କହୁଛେ ଜଗନ୍ନାଥ ମନ୍ଦିରକୁ କହୁଛେ। ଆପଣମାନେ ଠିକ କହୁଥିଲେ। ବଡ଼ ଦେଉଳଟି କେତେବେଳେ ତୋଳା ହେଲା ସେ ସମ୍ପର୍କରେ ଗୋଟେ କାହାଣୀ ଅଛି। ସେ କାହାଣୀ ଜାଣିଛନ୍ତି ଆପଣମାନେ? କାରଣ ଆପଣ ଟିକେ ଦୂରରେ ଅଛନ୍ତି ପୁରୀଠୁ, ସେ କାହାଣୀ ହୁଏତ ସମସ୍ତେ ଜାଣିନଥିବେ। କାହାଣୀଟି ହେଉଛି, ଯେତେବେଳେ ରାଜା ପାଇଲେ, ଯେଉଁ କାଠଟି ପାଇଲେ, ବାଙ୍କି ମୁହାଣରେ ଆସି ଲାଗିଲା ଯେଉଁ କାଠ, ସେଇ କାଠକୁ ନେଇକରି ତିଆରି ହେଲେ, ମୂର୍ତ୍ତି ତିଆରି ହେଲେ। ମୂର୍ତ୍ତି ତିଆରି ସମୟରେ ସେତେବେଳେ କେହି ମିଳିଲେନି, କିଏ ମୂର୍ତ୍ତି ତିଆରି କରିବ, ତିଆରି କରିବା ପାଇଁ କାରିଗର ମିଳିଲେ ନାହିଁ। ଗୋଟିଏ ବୃଦ୍ଧ କାରିଗର, 100 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବୃଦ୍ଧ କାରିଗର ପହଞ୍ଚିଲେ, କହିଲେ, ମହାରାଜ, ମୁଁ ଏ ମୂର୍ତ୍ତି ଗଢ଼ିଦେବି। ରାଜା ତାଙ୍କୁ ଦେଖିଲେ, କହିଲେ, ଏତେ ବୟସର ଲୋକ ଇଏ କ'ଣ ନିଅଣ ଧରି କେମିତି ଗଢ଼ିବେ? ରାଜା ଡାଉଟ୍ କଲେ, କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ମୂର୍ତ୍ତି ଏକା ମୁଁ ଗଢ଼ିପାରିବି, ଅନ୍ୟମାନେ କେହି ଗଢ଼ିପାରିବେନି। ଆପଣମାନେ ମୋତେ ସେ ଦାୟିତ୍ୱ ଦିଅନ୍ତୁ, ମୁଁ କରିବି। ମୋର ଠାକୁରଙ୍କ ପାଖରେ ମୋର ନିଷ୍ଠା ଅଛି, ମୁଁ ଠାକୁରଙ୍କୁ ପ୍ରଣିପାତ କରୁଛି ସବୁବେଳେ, ତେଣୁ ମୋତେ ଆପଣ କୁହନ୍ତୁ, ମୋତେ ଏ ଦାୟିତ୍ୱଟି ଦିଅନ୍ତୁ। ରାଜା ବହୁତ କଷ୍ଟରେ କହିଲେ, ଆଚ୍ଛା ହଉ, ଜଣେ ଯଦି ଆପଣ ମୋର ଖାଇବା କଥା ଚିନ୍ତା କରିବେନି, 21 ଦିନ ପର୍ଯ୍ୟନ୍ତ ମୋତେ ଡିଷ୍ଟର୍ବ କରିବେନି, ଦୁଆର ଖୋଲା ହେବ ନାହିଁ, ଏ କଥା କହିଲେ। ଯଦି ଦୁଆର ଖୋଲିବେ ତା ପରିଣାମ ପାଇଁ ଆପଣ ଦାୟୀ ହେବେ। ରାଜା କହିଲେ, ନାଇଁ, ଦୁଆର ଖୋଲା ହେବ ନାହିଁ, ଆପଣ ରହନ୍ତୁ, କିନ୍ତୁ ଆମର ଆଶଙ୍କା ହେଉଛି ଆପଣଙ୍କର ବୟସ ଯାହା, କାଳେ ଆପଣଙ୍କ। କହିଲେ, ନା ନା, ସେ ବୟସ ଆପଣଙ୍କର ସେଇ ଆଶଙ୍କା ଦୂର ହେବା ପାଇଁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ସେ କହିଲେ, କ'ଣ ନା, ପ୍ରତିଦିନ ଆମର ଓଡ଼ିଆ ଜାତି ଟିକେ ପାନ ଖାଆନ୍ତି, ଯେମିତି ଓଡ଼ିଆ ଜାତି ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏବଂ ପ୍ରତି ଘରେ ଜଗନ୍ନାଥଙ୍କୁ ପୂଜା କରନ୍ତି, ଏବଂ ଆମର ଅସ୍ମିତା, ଅସ୍ମିତା ଶବ୍ଦର ଅର୍ଥ ଆପଣମାନେ ଜାଣନ୍ତି? ଅସ୍ମିତା ଅର୍ଥ ହେଉଛି ଏମିତି ଏକ ଜିନିଷ ଯାହାକୁ ନେଇ ଆମେ ଗର୍ବ କରୁ। ପ୍ରତି ମଣିଷ ଭିତରେ ଗୋଟେ ଅସ୍ମିତା ଥାଏ। ଧରନ୍ତୁ ସୁନାବାବୁ କହୁଛନ୍ତି ଯେ ମୁଁ ଭଲ ଗୀତ ଗାଇ ଜାଣେ, ମୁଁ ମ୍ୟୁଜିକ୍ ଡାଇରେକ୍ସନ ଦେଇପାରେ, ତେଣୁ ସେଇ ଯେଉଁ ଅସ୍ମିତାଟାକୁ ନେଇ ସେ ଗର୍ବ କରନ୍ତି। ଧରନ୍ତୁ ଆପଣମାନଙ୍କ ଭିତରେ କିଏ ଆପଣ ଭଲ ଚାଷ କରିପାରନ୍ତି, କିଏ ଭଲ ନାଚ କରିପାରନ୍ତି, କିଏ ଭଲ ଆଉ କିଛି ଖେଳ ଭଲ ଖେଳିପାରନ୍ତି, ତେଣୁ ସିଏ ହେଉଛି ତାଙ୍କ ଅସ୍ମିତା। ଆମ ଜାତିର ଅସ୍ମିତା ହେଉଛନ୍ତି
ବଣାଇଁ। ଏଇ ଆଜିର ଯୋଉ ରାଜ୍ୟସ୍ତରୀୟ ଲୋକକଳା ମହୋତ୍ସବ, ବଣାଇଁର ଚାରି ବ୍ଲକର କଳାକାରଙ୍କୁ ନେଇ ଆୟୋଜିତ ଏ ମହୋତ୍ସବ। କେବଳ ମୁଁ ଏକୁଟିଆ କରୁନାହିଁ, ବଣେଇର ଚାରି ବ୍ଲକର କଳାକାରମାନଙ୍କ ସହଯୋଗରେ ହେଇଛି। କିନ୍ତୁ ମୋର ଡାହାଣ ହାତ ସଦୃଶ ଯେ କି ପଦ୍ମଲୋଚନ ଆଚାର୍ଯ୍ୟ ମହୋଦୟ, ସେ ମୋର ସବୁ କର୍ମ କରି ଆସୁଛନ୍ତି। ତା ସାଙ୍ଗକୁ ରଜନୀକାନ୍ତ ଦଣ୍ଡିଆ ଏବଂ ଆଜି ଆନୁଷାଙ୍ଗିକ ଅସୁବିଧାରୁ ସେ ଉପସ୍ଥିତ ନାହାନ୍ତି ଖଗେଶ୍ୱର ବାରିକ ଏବଂ ଚାରି ବ୍ଲକର ଉପସଭାପତି ମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ, ଏହାକୁ ଅନ୍ୟ ବର୍ଷ ପାଇଁ ଆମର ଜିଲ୍ଲା ସ୍ତରରେ ହେଉଥିଲା, କିନ୍ତୁ ଏ ବର୍ଷ ଆମେ ଚିନ୍ତା କଲୁ ଯେ ତାକୁ ରାଜ୍ୟ ସ୍ତରରେ ନେଇଯିବା। କିନ୍ତୁ ଆଜି ଆମେ ଧନ୍ୟ ମନେ କରୁଛୁ ଆମର ଯୋଉ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି, ଯିଏକି ଆମର ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଯାହାର ମନ ସବୁବେଳେ ପ୍ରଫୁଲ୍ଲ, ତାଙ୍କର ମନ କେତେବେଳେ ଖୁସି ନାହିଁ, ମାନେ ସବୁବେଳେ ଖୁସି, କେତେବେଳେ ଅଶାନ୍ତି ନାହିଁ। ଏଇ କଳାର ସେ ପଥ ପ୍ରଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୋ ହାତ ଧରି ଚଲେଇଥିବା ବ୍ୟକ୍ତିଟି କିଏ? ସେ ହେଉଛନ୍ତି ପୁରୀର ପୂର୍ବତନ ଜିଲ୍ଲା ସଂସ୍କୃତି ଅଧିକାରୀ ଏବଂ ଫୋକ୍ କଲଚର ଏକାଡେମୀର ସାରା ଓଡ଼ିଶାରେ ଏକ୍ଜିକ୍ୟୁଟିଭ ଦାୟିତ୍ୱ ନେଇଛନ୍ତି ସଂଯୋଜକ ହିସାବରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମନ୍ତରାୟ ମହୋଦୟ। ତାଙ୍କ ପାଖରେ ଅଛନ୍ତି ବଡ଼ ଭାଇ ରମେଶ ଭାଇ, କାରଣ ଦୁଇ ଭାଇଙ୍କର ସଦାବେଳେ ଝଗଡ଼ା ଲାଗେ ଏବଂ ସେ ଯଦି ରହୁଛନ୍ତି ସୁନ୍ଦରଗଡ଼ରେ, ମୋ ପୁରୀରେ, କିନ୍ତୁ ସବୁଦିନ ଆମର ସଂଯୋଗ ରହେ। ଏବଂ ସରପଞ୍ଚ ମହୋଦୟ ପାଖରେ ଅଛନ୍ତି, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତଙ୍କର ପ୍ରଣାମ। ବିଶେଷ କରି ପ୍ରଣାମ ଦେବି ପ୍ରଭୁ ଗୌରାଙ୍ଗ ଦେବଙ୍କର କୀର୍ତ୍ତିର ନିଆଁକୁ ଧରି ବୁଲୁଥିବା ସଂକୀର୍ତ୍ତନ ଗୋସାଇମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଏତିକି କହିବି, ଆଜି ଯୋଉ ଅଭୂତପୂର୍ବ କଳାକାର ସଂଯୋଗ ମାନେ ଏକାଠି ହେଇଛନ୍ତି, ବହୁତ ଖୁସି ଲାଗୁଛି। ପ୍ରଫୁଲ୍ଲ କୁମାର ସାମନ୍ତରାୟ ମହୋଦୟ, ଯିଏକି ପ୍ରତି ଜିଲ୍ଲାରେ ବୁଲି ବୁଲିକିରି ଆପଣମାନଙ୍କ ପାଇଁ କାମ କରୁଛନ୍ତି, ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ମା ମାନେ ଆଶୀର୍ବାଦ ସ୍ୱରୂପ ହୁଳହୁଳି ପକାନ୍ତୁ। ଯିଏ ସଦାବେଳେ ରିସର୍ଚ୍ଚ ପର୍ସନ ହୋଇ ଆଜି ପରିଣତ ବୟସରେ ଉପସ୍ଥିତ ହେଲେଣି, ଦେଖିନଥିଲି, ଶୁଣିଥିଲି ପ୍ରଫୁଲ୍ଲ ସାରଙ୍କ ଠାରୁ, ଆଜି ଦେଖିଲି ସ୍ୱଚକ୍ଷୁରେ ଡକ୍ଟର ଘାସିରାମ ମିଶ୍ର ମହୋଦୟ, ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛି। ଆଜି ବି ମୋର ଏଠି ପ୍ରୋଗ୍ରାମ ଅଛି, ଗୋଟି ପୁଅ ପ୍ରୋଗ୍ରାମ, ମୋ ପିଲାମାନେ ଆଜି ଏଠି ଗୋଟି ପୁଅ ପ୍ରୋଗ୍ରାମ କରିବେ। ତେଣୁ ମୋତେ ଏଠି ଏ ସୁଯୋଗ ଟିକେ ଦେଇଥିବାରୁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ କଳା।
ନନ୍ଦବଳା ସେଇ 16 କଳାରୁ ଭଗବାନଙ୍କୁ ଗୋଟିଏ ଗୋଟିଏ କଳା ଦେଇଛନ୍ତି ବୋଲି ଆଜି ଆମେ ସମସ୍ତେ ଗୀତ, ବାଦ୍ୟ, ନୃତ୍ୟ, ବେଶ ହୋଇ ଏଇ ମଞ୍ଚକୁ ଯୋଉ ରଙ୍ଗୀନ କରିଦେଇଛନ୍ତି। ତେଣୁକରି ଆଜି ଆମର ଯୋଉ କାର୍ଯ୍ୟକାରୀ କମିଟି, ଏଇ ବଣେଇ ଚାରି ଉପଖଣ୍ଡର କଳାକାରମାନଙ୍କ ଛାତି ଫୁଲି ଉଠୁଛି। ଆଉ ଏହା ଆଜି ହଉଛି, ଆଗକୁ ହେବ ଏତିକି। ଆଉ ଗୋଟିଏ ଜିନିଷ ସବୁ।
ଏରଗୋଟା ଉମାଗୋଟାର ଲୋକମାନଙ୍କୁ ଏବଂ ଆଉ ଥରେ ଏଇ ଜନସମୁଦ୍ର ବାଗରେ ଲୋକ କଳାକାରମାନଙ୍କୁ ଦେଖିକି ଛାତି ଯେନ୍ ଫୁଲି ଯାଉଛି, ସେମାନଙ୍କ ଠାରୁ ମୁଇଁ ଆଉ ଥରେ ବଢ଼ିଆ ଭାବୁଛି। ଏ ମଚାନୁ ଏ ମଞ୍ଚ ଉପରେ ବସିଥିବାର ବରେଣ୍ୟ ବ୍ୟକ୍ତିମାନଙ୍କର ଭିତରେ ଯେଉଁ କେତେ ଜଣଙ୍କର ମୁଖ ମୁଁ ଦେଖିଛି ବା ବର୍ତ୍ତମାନ ଦେଖୁଛି ଏବଂ ଆପଣମାନେ ଯେଉଁମାନେ ସାମ୍ନାରେ ମୋର ଅଛନ୍ତି, ସେମାନଙ୍କର ଭିତରେ ଗୋଟେ ସେତୁ ବାନ୍ଧିବା ପାଇଁ ଯେଉଁ କାମଟି କରିଛନ୍ତି, ମୋତେ ଉତ୍ସାହିତ କରି ମୋର ସ୍ୱାସ୍ଥ୍ୟ ଏବଂ ବୟସ ଏ ଦୁଇଟା ସାଙ୍ଗରେ ତଥାପି ଯେ ଉତ୍ସାହିତ କରିଛନ୍ତି, ମୋର ପ୍ରିୟ ଭାଇ, ବର୍ତ୍ତମାନ ସେ ରାଉରକେଲା ହସ୍ପିଟାଲରେ ସର୍ଜିକାଲ ଡକ୍ଟର ଅଛନ୍ତି, ଡକ୍ଟର ଧର୍ମେନ୍ଦ୍ର ଝା, ମୋତେ ଉତ୍ସାହ ଦେଇକରି ଆଣିକରି କାଲି ରାତିରୁ ଆପଣମାନଙ୍କର ସାକ୍ଷାତ କରାଇବା ପାଇଁ ଯେ ଉତ୍ସାହ ପ୍ରଦାନ, ତାକୁ ପ୍ରଥମରେ ଧନ୍ୟବାଦ ଦେଇକରି ଗୋଟିଏ କଥା ଉପରୁ ଆରମ୍ଭ କରେ।
ଆପଣମାନେ ଯଦି ମୋତେ ଟିକେ ସମୟ ଦେବେ, ଲୋକକଳାର ସମ୍ପର୍କରେ ଗୋଟେ ଲୋକ କଳା, ଲୋକଧାରା, ଲୋକ ସଂସ୍କୃତି ଏବଂ ଲୋକ ପରମ୍ପରା, ଏ ସମସ୍ତେ ଭିନ୍ନ ଭିନ୍ନ ଗୋଟେ ଗୋଟେ ପୃଷ୍ଠା। ଯଦିଓ କଳାକାର ଭିତରେ ସର୍ବପ୍ରଥମ ଧ୍ୱନି ବିଜ୍ଞାନର ଯଦି ଆୟୋଜକ କିଏ ଥିଲା, ଆପଣମାନଙ୍କର ଯେହେତୁ ଆଦିବାସୀ ଅଞ୍ଚଳରେ ମୋର କହିବା ଧୃଷ୍ଟତା ହେବ, କିଙ୍ଗିରି ବୋଲି ଗୋଟେ ବାଦ୍ୟଯନ୍ତ୍ର ନାମ ମାନେ ଆପଣମାନେ ସମସ୍ତେ ଜାଣିଥିବେ, ଅନ୍ତତଃ ପକ୍ଷେ ବୟୋଜ୍ୟେଷ୍ଠ ଲୋକ ଜାଣିଥିବେ ଯେ ପୃଥିବୀରେ ସର୍ବପ୍ରଥମ ବାଦ୍ୟଯନ୍ତ୍ର କିଏ ଥିଲା ବୋଲେ ସେଟା କିଙ୍ଗିରି। ଏବଂ କିଙ୍ଗିରି ବୋଲବାର ବାଦ୍ୟଯନ୍ତ୍ରକୁ ଜାଣିଥିଲା କିଏ? ଆପଣମାନଙ୍କର ଭଳିଆ ଏ ଆଦି ସମ୍ପ୍ରଦାୟର ଆଦିବାସୀ ବହୁଳ। ଲୋକ ସଂସ୍କୃତି କୌଣସି ଆର୍ଯ୍ୟ ସଂସ୍କୃତି ଅନ୍ତର୍ଗତ ନୁହଁ। ମୁଁ ଆସିଲା ପରେ ଯେତେବେଳେ ମଞ୍ଚରେ ଦେଖୁଥିଲି ଯେ କିଛି କୀର୍ତ୍ତନ, କିଛି ଆଦିବାସୀ ସମ୍ପ୍ରଦାୟର ଝୁମର, କିଛି କିଷାନ ନୃତ୍ୟ ଦେଖୁଥିଲି, ସେ ଭିତରେ ଦେଖୁଥିଲି ଯେ ଆଧୁନିକତା ପଶି ଯାଉଛି। ଲୋକ ସଂସ୍କୃତି ଭାରତବର୍ଷ ଯେତେବେଳେ ନାମକରଣ ପାଇନଥିଲା, ଜମ୍ବୁଦ୍ୱୀପେ ଆର୍ଯ୍ୟାବର୍ତ୍ତେ ଭାରତବର୍ଷ ବୋଲି ଯେତେବେଳେ ଲେଖାଯାଇନଥିଲା, ଏଠି ମଣିଷ ଥିଲେ ନା ନାହିଁ ଏ କଥା ସମାଧାନ କିଏ କରିବ? ଆପଣମାନେ ହିଁ କରିବେ, ଆପଣମାନେ ହିଁ କରିବେ। ଭାରତର ନାମ ଉଚ୍ଚାରଣ ହେବା ପୂର୍ବରୁ ଏ ଭୂମି ଥିଲା, ଏଥିରେ ମଣିଷ ବସବାସ କରୁଥିଲେ ଏବଂ କୋଉଠି ବସବାସ କରୁଥିଲେ ବୋଲେ ତାକୁ ଆମେ ଆମର ଭାଷାରେ ଖୋଲ କହୁଛୁ, ଯୋଉଟାକି ଗୁଫା। ମଣିଷ ଯେତେବେଳେ କଞ୍ଚା ମାଂସରୁ ଅତୀତ ହେଇକିରି ଯେତେବେଳେ ବଞ୍ଚିବା ଚିନ୍ତା କଲା, ଯେତେବେଳେ ବୁଢ଼ା ଠାରୁ ଆସିକିରି ଗୁରୁ ବୁଢ଼ା ବିହନ ଦେଲେ ଏବଂ ଭୀମା ବୁଢ଼ା ଟିକେ ଯେତେବେଳେ ଆସିକରି ଗଲା, ତେବେ ଯାଇକିରି ଆମେ କିଷାନ ସମ୍ପ୍ରଦାୟ ବାଟ ପାଇଲା। ଜୟ ଭୀମା ବୁଢ଼ା, ସେ ଆସିକରି ଆମକୁ ଅନ୍ନ କେତେକି ସଂସ୍ଥାନ କରବାର କାମ। ଏଇଟା ହଉଛି ଲୋକ ସଂସ୍କୃତି। ଏ ଲୋକ ସଂସ୍କୃତି ଆହାର ବିନା କୌଣସି ସମ୍ଭାବନା ନାଇଁ ହେଇପାରେ। ତେଣୁ ବେଦ ମଧ୍ୟ କହିଲା, ସ୍ୱୀକାର କରିଛି ଯେ ବିଜ୍ଞ ପଣ୍ଡିତମାନେ ଯେଉଁମାନେ ଘୋଷଣା କରୁଛନ୍ତି ଆଦିବାସୀ ଏକ ଅନାର୍ଯ୍ୟ ସମ୍ପ୍ରଦାୟ ବା ଅଣସଂସ୍କୃତି ସମ୍ପନ୍ନ ବୋଲି ଯେଉଁମାନେ କହୁଛନ୍ତି, ସେମାନେ ଭଲ କରି ଟିକେ ନିରୀକ୍ଷି ଦେଖିବେ। ଋଗ୍ବେଦର ଋଚା ନମ୍ବର 1, 303, 403 ଏବଂ 404ରେ ଲେଖା ହେଇଛି କୁବାୟୁର ବୋଲି ଗୋଟେ ଶବ୍ଦ। ଏ କୁବାୟୁ ଶବ୍ଦଟା କ'ଣ? ଏଟାକୁ ଯେତେବେଳେ ବ୍ୟାଖ୍ୟା କରାଯାଇଛି, ସେତେବେଳେ ଦେଖାଯାଇଛି ଗୁଫାରେ ରହୁଥିବାର ପୁତ୍ରମାନଙ୍କର ରାଜ୍ୟ ହେଉଛି ଏଟା। ଏଇଟା ଚାରି ଭାଗରେ ବିଭକ୍ତ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଉମରଗୁଟା ଆଉ ବାକି ତିନିଟା କହିବି କାରଣ ଲାଇତରାଠୁ ଆରମ୍ଭ କରି ଯଦି ସମାଜର ମୂଳ କଥା ଯଦି ଆମେ ଚିନ୍ତା କରିବା, ଷଡ଼ଦୀପଠୁ 12 ଭାଇ, 12 ଭାଇରୁ କିପରି ଆମେ 32 33ଟା କୋଟି ଦେବତା ହେଲା ଏବଂ ସବୁ ଦେବତାମାନଙ୍କ ଭିତରେ ତାଙ୍କର ଦାୟ, ତାଙ୍କର ଉତ୍ତରାଧିକାରୀ ହେଉଛନ୍ତି ଆପଣମାନେ, ଆମେମାନେ, ଏ ଭୂମିପୁତ୍ରମାନେ। ଏମାନଙ୍କର ଭିତରେ କଳା ସଂସ୍କୃତିର ଆୟମାରମ୍ଭ ହେଲା କେମିତି? ଏ ନୃତ୍ୟ ଗୀତର ସମ୍ଭାବନା ହେଲା କେମିତି? କଳାର ଗୋଟେ ଧାରା କେମିତି ଆସିଲା ଯେ ଲୋକ ଧାରା ହେଲା ପରେ ଯାଇକିରି ସଂସ୍କାରିତ ହେଇକି ଲୋକ ସଂସ୍କୃତିରେ ରୂପାନ୍ତରିତ ହେଲା। ଏଠି ବିଦ୍ୟା ହିଁ ଅଛି, କିନ୍ତୁ ଏଇଠି ମାନ ଅଛି, ସେଠି ମାନ ଅଛି, ପ୍ରେଷ୍ଟିଜ ଅଛି, ସମ୍ମାନ ଅଛି, ସେଠି କହୁଛନ୍ତି, ଦାବି କରୁଛନ୍ତି। ଏଠି କିନ୍ତୁ ମାନ ଅଛି। ନାପିବା ପାଇଁ ଗୋଟେ ଯନ୍ତ୍ର, ଧାନ ଚାଉଳ କଲା ବେଳକୁ ଯେମିତି ମାନ କରାଯାଏ, ସେମିତି ମାନ ଅଛି। ଯଦି ଗୀତର ମଧ୍ୟରେ ମାନ ଲଗେଇ ଦିଆଗଲା, ତାର ରାଇଟ୍ ଲୋକ। ସେ ମାନ କେତେ ପ୍ରକାର? ସେ ମାନ ଫେର ଆମର ଆଡ଼େ ଆମ ସାଇଡରେ କହନ୍ତି ଉଡ଼ା ମାନ, ବୁଡ଼ା ମାନ, ଠିଆ ମାନ ଆର୍ ବୈଠି ମାନ। ଏ ଚାରି ମାନ ଯେ ଲଗେଇ ଜାଣିଲା, ସେ ହଉଛି ବାପର ପୁଅ ବୋଲିକରି କଥା କହେସନ୍ ଆମର ଆଡ଼େ। ମୁଁ ଏହା ଦେଖୁଥିଲି, ଗୋଟେ ଗୋଟେ କରି କହୁଛେ, କାଣା କାଣା ମିଶୁଛେ ଫେର ଟିକେ କହିମି, ଆଉ ତାରପରେ ମୋର ବକବାକଟା ବନ୍ଦ କରିବି। କଥା ହେଲା, ଏନୁ ରଙ୍ଗୀ କୀର୍ତ୍ତନ ବୋଲି ଗୋଟେ କୀର୍ତ୍ତନଟା ଏଥରକ ଚଢ଼ିଥିଲେ।
ସେ କିନ୍ତୁ ଦେଖିଲି ମୁଇଁ ତାଙ୍କୁ 3 ଥର ଦେଖିଲା ପରେ ମଧ୍ୟ ମୁଁ ଜାଣିପାରିଲି ନାହିଁ ସେ ମାନ କୋଉଠି ଦେଲେ। ଦେଖନ୍ତୁ, ଦୁଇ ଜଣ ବିଦ୍ୱାନ ଅଛନ୍ତି। ଜଣେ ଜଗତର ନାଥ ଜଗନ୍ନାଥର ପବିତ୍ର ଭୂମିରେ ସେ ବସବାସ କରୁଛନ୍ତି, ସେଇ କଳା ସଂସ୍କୃତି ସବୁବେଳେ ତାଙ୍କୁ ସ୍ପନ୍ଦିତ କରୁଛି। ଆଉ ଜଣେ ହେଉଛନ୍ତି ଓଡ଼ିଶୀର ମା ଯିଏ, ଓଡ଼ିଶୀର ଜନ୍ମଦାତା ଯିଏ, ସେଇ ଗୋଟିପୁଅର ହେଉଛନ୍ତି ସେ ସ୍ରଷ୍ଟା, ରଘୁରାଜପୁରର ଗୋଟେ ଅଧିଷ୍ଠିତ ଲୋକ। ତାଙ୍କ ଭିତରେ ମୁଁ କହୁଛି ଯେ ତା ତରକଡ଼ ଦ ଦ ଧେଇକ ଧୀନାକ ଧୀନି ହା କିନ୍ଦ୍ରକଡ଼ ଧୀନା ଧୀନି ତା ତରକଡ଼ ଧେଲା କିଟି ତାକ ଧୋ ତରକଡ଼ ଧୈୟା ତା ତା ତା। ଏପରି ଯଦି ଧାଡ଼ି ଭାବରେ ଆପଣ ତାକୁ କହିଯିବେ, ମୁଁ ଆପଣମାନଙ୍କୁ କହିବାକୁ ଏଇଟା ଚାହେଁ ଯେ ନିଜକୁ ଆପଣ ବହୁତ ଦୁର୍ବଳ ବୋଲି ଧୀରେ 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 ଧୀରେ।
ଦିଗ୍ଦର୍ଶକ, ଜଣେ ଆଧ୍ୟାତ୍ମିକ ଗୁରୁ ଏବଂ ଜଣେ ଆମ ପରମ୍ପରାର ଜଣେ ସୁଯୋଗ୍ୟ ଦାୟାଦ ଭାବରେ ଆମ କଥାକୁ ଆପଣମାନଙ୍କ ପାଖରେ ଉପସ୍ଥାପିତ କଲେ, ଯାହାର ସାରାଂଶ ଯଦି କିଏ ପଚାରିବ ଗୋଟିଏ ଧାଡ଼ିରେ ଆପଣ କ'ଣ ବୁଝିଲେ, ଯେଉଁ ଘଣ୍ଟାଟା ଧରିକିରି ସେ କହୁଥିଲେ, ମୋତେ ଯଦି ପଚାରିବେ ତାହେଲେ ମୁଁ ବୋଧେ ଏଇଆ କହିବି, ଯେଉଁ ଆଦିମ ଅଧିବାସୀମାନେ ଏ ଭୂଖଣ୍ଡରେ ବସବାସ କରୁଥିଲେ ତାଙ୍କରି ଠାରୁ ଯେଉଁ ସଂସ୍କୃତିର ଉଦ୍ଭବ ହୋଇଥିଲା, ଯେଉଁ ସଂସ୍କୃତି ଆଜି ପର୍ଯ୍ୟନ୍ତ ପ୍ରବହମାନ ଅଛି ଏ ପର୍ଯ୍ୟନ୍ତ, ସେଇ ସାଂସ୍କୃତିକ ଧାରାରୁ କିଛି ପଣ୍ଡିତେ ତା ଦେହରୁ କିଛି କିଛି ତାଳ ଲୟ ଏଇସବୁକୁ ନେଇ ତାଙ୍କ।
ନିର୍ବାହୀ ସଦସ୍ୟ ସରୋଜିନୀ ମହାନ୍ତଙ୍କୁ ଅନୁରୋଧ କରିବି।
ତମ ବଣାଇର ରାଜା ସାହେବ ଶ୍ରୀ ଶ୍ରୀ ବୀର କେଶରୀ ଇନ୍ଦ୍ର ଦେଓଦେବ ଆମ ଏ କାର୍ଯ୍ୟକ୍ରମର ମଞ୍ଚ ନିକଟକୁ ଆମ କଳାକାରମାନେ ପାଛୋଟି ଆଣୁଛନ୍ତି। ସମସ୍ତ କର୍ମକର୍ତ୍ତା ଆସୀନ ହେବା ପାଇଁ ଯାଉଛନ୍ତି। ସମସ୍ତେ ହରିବୋଲ ସ୍ୱାଗତ କରିବା, ହରିବୋଲ ଧ୍ୱନିରେ ସ୍ୱାଗତ କରିବା। ଆପଣ ସାମ୍ନାରେ ବି ଆପଣମାନେ ଦରି ପଡ଼ିଛି, ବସିପାରିବେ। ସାଇଡରେ ବି ଦରି ପଡ଼ିଛି, ବସିପାରିବେ। ଆମର ସୁନ୍ଦରମଣି ଦାସ ମଞ୍ଚ ଉପରକୁ ଆସିବେ। ଗୀତା ମହାନ୍ତ, ସରୋଜିନୀ ମହାନ୍ତ ମଞ୍ଚ ଉପରକୁ ଆସିବେ। ଆମର ବର୍ତ୍ତମାନ ଆମେ ଅପେକ୍ଷାରତ ଆମର ବଣାଇର ଉପଜିଲ୍ଲାପାଳ ମହୋଦୟ ଉପସ୍ଥିତ ହେବେ। ସୁଦୂର କଳାହାଣ୍ଡିରୁ ଆସିଥିବା ଗବେଷକ ଶ୍ରୀ ଅଜୟ କୁମାର ମିଶ୍ର ମହୋଦୟଙ୍କୁ ଆମେ ସ୍ୱାଗତ କରିବା। ଆମର ଉପଜିଲ୍ଲାପାଳ ମହୋଦୟ ମଧ୍ୟ ଆସିଗଲେଣି। କରି ମଞ୍ଚ ଉପରକୁ ଆସୀନ କରାଇବା ହେଉଛନ୍ତି। ଏ ସମସ୍ତଙ୍କୁ ଆମେ ଆଜି ପାଇଛେ। ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା ପାଇଁ ଯାଉଛେ। ବର୍ତ୍ତମାନ ମୁଁ ଅତିଥି ପରିଚୟ କରିବା ଭିତରେ ଆମର ବଣାଇର ପ୍ରଥମ ନାଗରିକ ମହାରାଜ ରାଜା ସାହେବ ଶ୍ରୀ ଶ୍ରୀ ବୀରକେଶରୀ ଇନ୍ଦ୍ରଦେବ ଦେବ ଆଜି ଆମର ମୁଖ୍ୟ ଅତିଥି। ସମସ୍ତଙ୍କୁ ସେ ପ୍ରଣାମ କରୁଛି। ଆମେ କରତାଳି ଦେଇ ସ୍ୱାଗତ କରିବା। ଆମର ଅନ୍ୟତମ ଶ୍ରୀଯୁକ୍ତ ସୁରଞ୍ଜନ କୁମାର ସାହୁ ଆମର ସମ୍ମାନିତ ଅତିଥି, ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ସୁଦୂର କଳାହାଣ୍ଡିରୁ ଆସିଥିବା ଶିକ୍ଷାବିତ୍, ଲୋକକଳା ଗବେଷକ ଓ ସଦସ୍ୟ, ରାଜ୍ୟ ସଂସାଧନ ଦଳ ଓଡ଼ିଶା, ସେ ଆମର ବେଣୁଧର ସାହୁ, କୋଷାଧ୍ୟକ୍ଷ ଶ୍ରୀ ମାଝୀ ଏବଂ ଆମର କାର୍ଯ୍ୟକାରିଣୀ ସଦସ୍ୟ ଯେଉଁମାନଙ୍କର ସଂଗ୍ରାମ ବଳରେ ଆଜି ଏ କାର୍ଯ୍ୟକ୍ରମ ସକ୍ସେସ୍ ହେବା ପାଇଁ ଯାଉଛି, ସିଏ ହେଲେ ଗୀତାରାଣୀ ମହାନ୍ତ, ସୁନ୍ଦରମଣି ଦାସ ମହୋଦୟ, ଲବ ସାହୁ ଏବଂ ଲକ୍ଷ୍ମଣ ବାରିକ। ଲକ୍ଷ୍ମଣ ବାରିକ ଆମର ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଆହୁରି ବି ବହୁ କର୍ମକର୍ତ୍ତା ଯେଉଁମାନେ ନିଜ ଦାୟିତ୍ୱରେ ନିଜକୁ ସମର୍ପିତ କରିଛନ୍ତି, ସେମାନେ ସବୁ ରହିଛନ୍ତି। ବର୍ତ୍ତମାନ ମୁଁ ଗୀତାରାଣୀ ମହାନ୍ତଙ୍କୁ ଅନୁରୋଧ କରିବି ଆମର କଳାକାରଙ୍କୁ ନେଇକି ଆମ ଅତିଥିମାନଙ୍କୁ। ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇ ଆମର ଅତିଥିମାନଙ୍କୁ ସମ୍ମାନିତ କରିବେ। ସମସ୍ତେ କରତାଳି ଦେଇ ଆମେ ସ୍ୱାଗତ କରିବା। ଓଁ ଶ୍ରୀ ବିଷ୍ଣବେ ଜଗନ୍ନାଥାୟ ପୁଷ୍ପାଞ୍ଜଳିତ୍ରୟं ଦଦ୍ୟାं ଗଣ୍ଡୂଷୋପଦନ୍ତଧାବनं ଚମନା ସ୍ୱହସ୍तं ମୁଜ୍ଜାନୁଲେପମୁଖବାସକମାଲ୍ୟଭୂଷା ତାମ୍ବୁଳମଭ୍ୟପି ସୁବାଦ୍ୟ ନୃତ୍ୟ ଗୀତୈः ସୁତୃପ୍ତୋମଭିପୂଜ୍ୟ ହରେः ପୁରୋ ମେ ଗନ୍ଧଦିଭିः ସପରିବାରମଦର୍ଘ୍ୟम् अस्मै ଦତ୍ତ୍ୱା ବିଧାୟ କୁସୁମାଞ୍ଜଳି ସାଦରେଣ ସ୍ତୁତ୍ୱା ପ୍ରଣମ୍ୟ ଶିରସା ଚଳୁକୋଦେକେନୁ ଶମ୍ଭାନ୍ କୁଣ୍ଡଳମହାରं କଙ୍କଣं ଗଦନୂପୁରं ନାନାରତ୍ନମୟ ତୁଙ୍ଗେ।
ଅନନ୍ତ କୋଟି ପ୍ରଣାମ ଜଣାଉଛି। ତା ସାଙ୍ଗକୁ ପୂଜ୍ୟ ଗୁରୁ, ପୂଜ୍ୟ ପିତାମାତା, ମା ବାକ ବାଦିନୀ ସରସ୍ୱତୀଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ ଜଣାଉଛି। ଆଜି ବଡ଼ ଆନନ୍ଦର ଦିନ। ଏଇ ଶ୍ରୀ ଶ୍ରୀ କଦମ୍ବ କେଶରୀ କଳା ପରିଷଦ ତରଫରୁ 12 ବର୍ଷରେ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ ଲୋକକଳା ମହୋତ୍ସବ। ତେଣୁ ଆମର ଅତିଥିମାନେ ଆମକୁ ସହଯୋଗ କରି ଯେଉଁ ଅମୃତ ଆନନ୍ଦ ଦେବେ, ଆଜି ଆମେ ତାହା ସାଦରେ ଗ୍ରହଣ କରିବା। ଧାରା ହେଲା ହରିନାମ। ଯେଉଁ ଜିନିଷ ଲକ୍ଷାଧିକ ଟଙ୍କା ଦେଲେ ମିଳିପାରେ ନାହିଁ, କିନ୍ତୁ ବିନା ମୂଲ୍ୟରେ ମିଳିପାରିଥାଏ, ଆଜି ସେଇ ଜିନିଷ ଆମକୁ ବିନା ମୂଲ୍ୟରେ ମିଳିଛି। ପୁଣି ତୁଳସୀ ଦାସ କହନ୍ତି, କଲି ଯୁଗେ କେବଳ ହରିଗୁଣ ଗାହା, ଗାଅ ତ ନର ପାଅ ଭବ ସିନ୍ଧୁ ଆହା। କଲି ଯୁଗେ କେବଳ ନାମ ଆଧାର, ଗାଅ ତ ନର ହୁଅ ଭବ ସିନ୍ଧୁ ପାର। ଆମେ ହରିନାମ ନୌକାରେ ଯଦି ବସିବା, ଏଇ ଭବ ସିନ୍ଧୁରୁ ପାର ହେଇଯିବା, ଭବ ସିନ୍ଧୁରୁ ପାର ହେଇଯିବା। ପୁଣି ଶାସ୍ତ୍ର କହେ।
ଆମ ପାଇଁ ବଣାଇଁ ଆମର ନିଜ ଲୋକ ଏବଂ ମୁଁ ରାଜା ସାହେବଙ୍କ ସମୟରେ ଯେଉଁ କିଛି ସମୟ କଥା ହେଇଛି, ସେ ଏତେ ଆଗ୍ରହର ସହିତ କଥା ହେଉଥିଲେ ମୋ ସାଙ୍ଗରେ ଯେ କଳାହାଣ୍ଡି ଆସିছে ବୋଲି। ତ ମୁଁ ଜାଣିପାରୁଛି ଯେ ରାଜା ସାହେବ ମଧ୍ୟ ଭାବନ୍ତି ଯେ କଳାହାଣ୍ଡି ମଧ୍ୟ ତାଙ୍କର ଘର। ତ ଆଜି ଏ ଅପୂର୍ବ ସଂଯୋଗ ଓ ସୁଦୂର ବଣାଇଁ ଏବଂ ସୁଦୂର କଳାହାଣ୍ଡିର ସଂଯୋଗ ଘଟିଛି। ବନ୍ଧୁଗଣ, ଖାଲି ସଂଯୋଗ କହିଲେ ହେବ ନାହିଁ। ଆପଣ ଦେଖନ୍ତୁ ଯେ ବଣାଇର ଗୋଟେ ଐତିହ୍ୟ ରହିଛି। ବଣାଇର ଯେଉଁ ପ୍ରକାର ପରିସ୍ଥିତି ରହିଛି, କଳାହାଣ୍ଡିରେ ମଧ୍ୟ ସେଇ ପ୍ରକାର ପରିସ୍ଥିତି ରହିଛି। ସେ ମଧ୍ୟ ଭବାନୀ ଶଙ୍କରଙ୍କ ପାଇଁ ବିଖ୍ୟାତ। ଆପଣ ଜାଣିଥିବେ ଯେ ବଣାଇଁ ଏପରି ଗୋଟେ ଅଞ୍ଚଳ ଯୋଉଠି ଖଣି ଖାଦାନ ଭରିକି ରହିଛି, ଜଙ୍ଗଲ ଭରପୁର ପରିମାଣରେ ଅଛି ଏବଂ ପୂର୍ଣ୍ଣତା ବୈତରଣୀ ୟାର ପାଖରେ ଯାଉଛି। କଳାହାଣ୍ଡି ଠିକ ସେହିପରି ଗୋଟେ ଜାଗା ଯୋଉଠି ଖଣି ଖାଦାନ ଭର୍ତ୍ତି ହେଇକି ରହିଛି ଏବଂ ସବୁଠୁ ମାନେ ନାମୀ ଦାମୀ ନଦୀ, ଯାହାକୁ ଆପଣ ଇନ୍ଦ୍ରାବତୀ ନଦୀ ଶୁଣିଥିବେ, ଇନ୍ଦ୍ରାବତୀ ନଦୀ ସେଠି ବାହାରିଛି ଏବଂ ହଜାର ହଜାର ଏକର ଜମିକୁ ସେଠି ଜଳସେଚିତ କରିପାରୁଛି। ତ ଏପରି ପରିସ୍ଥିତିରେ ଯେତେବେଳେ ମୁଁ 4 ବର୍ଷ ପୂର୍ବ ଏଠିକୁ ଆସିଥିଲି ଖଣ୍ଡାଧାର ମହୋତ୍ସବରେ, ମୁଁ ସେତେବେଳେ କହିଥିଲି ଯେ ନିଶ୍ଚିତ ଭାବରେ ଯଦି ସୁଯୋଗ ମିଳେ ମୁଁ ନିଶ୍ଚୟ ବଣାଇଁ ଆଉଥରେ ଆସିବି ଏବଂ ଆଜି ଆଚାର୍ଯ୍ୟ ଆଜ୍ଞା ମୋତେ ଏ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କ ପାଇଁ କୃତଜ୍ଞ। ସ୍ତ୍ରୀ ଯେଉଁମାନେ ଜୀବିତ ଅଛନ୍ତି ତାଙ୍କୁ ମଧ୍ୟ ସେଇ ଟଙ୍କା ମିଳୁ। କାରଣ ଆପଣ ଜାଣନ୍ତି, ଯେଉଁମାନେ କଳାକାର ହୁଅନ୍ତି ସେମାନେ ବ୍ୟବସାୟୀ ନୁହନ୍ତି। ତାଙ୍କ ହୃଦୟ ଭିତରୁ ଜାଗ୍ରତ ହୁଏ କଳାକୁ ବଞ୍ଚାଇବା ପାଇଁ, କଳାକୁ ଅଭ୍ୟାସ କରିବା ପାଇଁ ଏବଂ କଳା କରନ୍ତି, କଳାରେ ମାତି ଯାଆନ୍ତି, କଳାରେ ଜୀବନ ସମର୍ପିତ କରିଦିଅନ୍ତି। ଏବଂ ସେଥିପାଇଁ ଆପଣମାନେ ଯେଉଁ ଭତ୍ତା ପାଆନ୍ତି ସେ ଭତ୍ତା ଯଥେଷ୍ଟ ନହେଲେ ମଧ୍ୟ ଆପଣଙ୍କ ପରିବାର ପାଇବାର ହକଦାର ରହିଛି। ଦ୍ୱିତୀୟ ଡିମାଣ୍ଡ ଆମର ହେଲା ଯେ ଆପଣ ଜାଣନ୍ତି ଓଡ଼ିଶା ସରକାର କେତୋଟି ଏକାଡେମୀ କରିଛନ୍ତି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ଉର୍ଦ୍ଦୁ ଏକାଡେମୀ, ଏପରି ସବୁ ଏକାଡେମୀ, ଓଡ଼ିଶା ଲଳିତ କଳା ଏକାଡେମୀ, ଚାରୋଟି ଏକାଡେମୀ ରହିଛି। ଆମେ ଚାହୁଁଛୁ ଯେ ଓଡ଼ିଶା ସରକାର ଲୋକକଳା ପାଇଁ ଗୋଟେ ସ୍ୱତନ୍ତ୍ର ଏକାଡେମୀ କରନ୍ତୁ। ଲୋକକଳା ପାଇଁ ଯେତେବେଳେ ସ୍ୱତନ୍ତ୍ର ଏକାଡେମୀ ହବ, ଲୋକକଳାର ପ୍ରଚାର ପ୍ରସାର ହବ, ଲୋକକଳା ଯେଉଁମାନେ ଗାଁରେ ରହିଯାଇଛନ୍ତି, ଯେଉଁମାନଙ୍କୁ ସରକାର ଜାଣିପାରୁନାହାନ୍ତି, ଯେଉଁମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ଯେଉଁ ବଣମଲ୍ଲୀ ବଣରେ ଝଡ଼ି ପଡ଼ି ଲୋପ ପାଇଗଲା ଭଳିଆ ଅନେକ କଳାକାର ଅଛନ୍ତି, ଯେଉଁମାନଙ୍କୁ ଆମେ ଜାଣିପାରୁନାହୁଁ, ଯେଉଁମାନଙ୍କୁ କେବେ ଟିଭି କ୍ୟାମେରାକୁ ଆସୁନାହାନ୍ତି, ଯେଉଁମାନଙ୍କ ନାଁ କେତେବେଳେ ନ୍ୟୁଜ୍ ପେପରରେ ଛପା ହେଉନାହିଁ, ସେମାନଙ୍କୁ ଉଠେଇବା ପାଇଁ ହେଲେ ଲୋକକଳା ଏକାଡେମୀ ଗୋଟେ ସ୍ୱତନ୍ତ୍ର ହେଲେ ଲୋକକଳା ଲୋକ ସେଠି ରହିବେ ଏବଂ ଲୋକକଳାର ପ୍ରଚାର ପ୍ରସାର ହେଇପାରିବ। ଏବଂ ଲୋକକଳାର ଯେଉଁ ବିଭିନ୍ନ ଦିଗ ରହିଛି, ସଙ୍ଗୀତ ରହିଛି, ବାଦ୍ୟ ରହିଛି, ଗୀତ ରହିଛି, ଆପଣଙ୍କର ବିଭିନ୍ନ ପ୍ରକାର ଲୋକକଳା ରହିଛି। ଏବଂ ଲୋକକଳା ଯଦି କଥା ଯଦି ପଦେ କେବଳ କହିବି ଯେ ବର୍ତ୍ତମାନ ଯାଏଁ ଓଡ଼ିଶାରେ ଆମେ 480 ପ୍ରକାର ଲୋକକଳାକୁ ଚିହ୍ନଟ କରିପାରି ସାରିଲୁଣି। ହେଲା ଯେ ଲୋକ କଳାକାର ଯେଉଁମାନେ ଅଛନ୍ତି ତାଙ୍କର ଇନ୍ସୁରାନ୍ସ ହଉ, ଜୀବନ ବୀମା ହଉ, ତ ଯଦି ଆପଣ
ପ୍ରେମୀ ସବୁ ବନ୍ଧୁଗଣ, କଳାକୁ ବଞ୍ଚେଇ ରଖିଥିବା ଭାଇ ଭଉଣୀ, ସାରା ବିଶ୍ୱ ଦରବାରରେ ଓଡ଼ିଶାର ଲୋକକଳା ପ୍ରସିଦ୍ଧ ହେଇଛି। ବିଭିନ୍ନ ଗାଁରୁ, ସହରରୁ, ଓଡ଼ିଶା ମାଟିରେ ହଉ, ଦିଲ୍ଲୀ ଦରବାରରେ ହଉ, ବିଭିନ୍ନ ସହରର ହଉ, ବିଶ୍ୱର କୋଣ କୋଣରେ ଯେତେବେଳେ ଓଡ଼ିଶା ମାଟିର କଳାକାର ଯାଉଛନ୍ତି, ଆମେ ଗର୍ବ ଅନୁଭବ କରୁ। ଏଇ ଓଡ଼ିଶା ମାଟିର ଯିଏ ସବୁ ରହୁଛନ୍ତି ଭାଇ ଭଉଣୀମାନେ, ତାଙ୍କୁ ଆମେ ସମସ୍ତଙ୍କୁ ଡାକିକିରି ଜବାହରଲାଲ ନେହେରୁ ୟୁନିଭର୍ସିଟି କ୍ୟାମ୍ପସରେ ଆମେ ଏକତ୍ରିତ କରିଥିଲୁ। ଆଉ ସେଇ ସମୟରେ ଆମେ ଚାହିଁଥିଲୁ କି ନାଇଁ, ଓଡ଼ିଶାର ଯୋଉ ଆମ ପ୍ରାନ୍ତର ଅଛି ସବୁ ଯେତେ ଲୋକକଳାକୁ ଆଣିକିରି ଆମେ ପ୍ରଦର୍ଶନ କରେଇବା। ଆଉ ଆମେ 2003 ମସିହାରେ ବି ଆମେ ସକ୍ସେସଫୁଲି ତାକୁ କଣ୍ଡକ୍ଟ କରିଥିଲୁ। ଆଉ ସାରା କାହିଁକିନା ଜବାହରଲାଲ ନେହେରୁ ୟୁନିଭର୍ସିଟି କ୍ୟାମ୍ପସରେ ପାଖାପାଖି 40ଟା ଦେଶର ପିଲା ପଢୁଥିଲେ। ସମସ୍ତେ ଓଡ଼ିଶାର ସେଇ ଯୋଉ ଲୋକ ନୃତ୍ୟ ଆଉ ବିଭିନ୍ନ ପ୍ରକାରର ଯୋଉ କଳାର ପ୍ରଦର୍ଶନ ସେମାନେ ଦେଖିପାରିଥିଲେ। ଆଉ ସେମାନେ ଜାଣନ୍ତି, ଯେତେବେଳେ ରଙ୍ଗବତୀଟା ବାଜେ, ସମସ୍ତେ ସେ ନାଚରେ ଝୁମି ଯାଆନ୍ତି। ସେ ଦିଲ୍ଲୀର ଦର୍ଶକ ହଉ, ସେ ଓଡ଼ିଶାର ଦର୍ଶକ ହଉ, ସେ ରାଉରକେଲାରେ ଯେତେବେଳେ ହକି ୱାର୍ଲଡ କପ୍ ଚାଲୁଛି, ତା ଯୋଉ ସାଙ୍ଗେ ସାଙ୍ଗରେ ଯୋଉ ସିଟି ଫେଷ୍ଟ ଆଉ ବିଭିନ୍ନ ପ୍ରକାର ସମାରୋହ ଆୟୋଜନ ହଉଛି, ସବୁ ଜାଗାରେ ଆମେ ଦେଖିପାରୁଛୁ କି ଲୋକକଳା ବଞ୍ଚିକି ଅଛି। ଆପଣ।
ସେମିତି ଉପଜିଲ୍ଲାପାଳ ଆଜି ମୁଁ ଦେଖିପାରିଲି ଏବଂ ତାଙ୍କୁ ଗୋଟେ ଜୋରଦାର ତାଳି ହଉ।
ବହୁତ ବହୁତ ଧନ୍ୟବାଦ। ଆମର ଶ୍ରୀ ମିଶ୍ର ସାର୍ଙ୍କର କଥା ଶୁଣି ତାଙ୍କୁ ତ ଧନ୍ୟବାଦ ଦେଲେ ହିଁ, ଆମେ ଆମ କଳାକାର ବନ୍ଧୁଗଣ ତାଙ୍କୁ ବିନିଯୋଗ କରିକି ଧନ୍ୟବାଦ ଦଉଛୁ। କଣ?
ଆମେ ଆପଣ ଆଡ଼ୁ, ମୋର ଆଡ଼ୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଏଇ କଳା ସଂଗଠନକୁ ନେଇ ମୋର ଶୁଭକାମନା ଜଣାଉଛି। ଧନ୍ୟବାଦ।
ତାପରେ ଆଉ ଗୋଟେ ଛୋଟ କଥା ହଉଛି, ଆମର ମନ୍ତ୍ରୀ ଏମଏଲଏ ଯେନ୍ ନେତା ଥିସନ୍, ସେମାନଙ୍କର ଗୋଟେ ଇଚ୍ଛାଟେ ଥିସି ଯେ ମୁଁ କେନ୍ତା କଲେ ଇଥରକା ଭୋଟ ପାଇମି, ଇଥର କେନ୍ ଟାକ୍ଟିକ୍ସଟା ମୁଇଁ ଭୋଟ କଲେ ଭୋଟ ପାଇମି। ତ ଜଣେ ଆମର ଏମଏଲଏ ଭାଇ କହୁଛନ୍, ମନ୍ତ୍ରୀ ହେବା ଲାଗି କାଣା କହୁଛନ୍, ମୁଇଁ ସେଟା କହୁଛେ ଆପଣମାନଙ୍କୁ। ସେ କହୁଛନ୍, ପତ୍ରେ ମଦେ 5ଟା ଭୋଟ ଗନୁଛନ୍, ପତ୍ରେ ମଦେ 5ଟା ଭୋଟ ତ ବୁତଲେ ମଦେ କେତେ, ପତ୍ରେ ମଦେ 5ଟା ଭୋଟ ତ ବୁତଲେ ମଦେ କେତେ, ଆର୍ କାହାକେ କହମା କେନ୍ତି ବୁଝାମା, ନାଇଁ ପିଅ ଭାଇ ଏତେ। ରିକ୍ସା ବାଲାକେ ପଚରାଲେ ସେ କହୁଛେ, ଆରେ ଚାହା ଗିଲାସେ ନାଇନ ମନ, ଇ ମଦ ବୁତଲେ ରସିଛେ ମନ, ପଏଟେ ଅଧେ ମାରିଦେଲେ ମୋର ଉର୍ଘା ଯିବା ସତେ, ମୋର ଉର୍ଘା ଯିବା ସତେ। ତ ବଢ଼ିଆ ବତର ବନେଇଛେ ଆମର ଇଏ ଏମଏଲଏ ମହୋଦୟଙ୍କୁ। ତାପରେ ସେ ଚିନ୍ତା କରୁଛନ୍, ଯାହା ହଉ ଭୋଟ ଗୁଟା ତ ପାଇମି, ଜିତମି, ଆର୍ ଜିତଲା ପରେ ମୁଇଁ କାଣାଟେ କରମି। ସେ ଭାବୁଛନ୍, ତାଙ୍କର ମନର ଭାବନା ମୁଇଁ କହୁଛେଁ, ସେ କାଣା ଭାବୁଛନ୍ ଯେ ମୁଇନ ଖାଲି ମନ୍ତ୍ରୀ ହେଇତି, ମୁଇନ ଖାଲି ନେତା, ମୁଇନ ଖାଲି ମନ୍ତ୍ରୀ ହେଇତି, ମୁଇନ ଖାଲି ନେତା, ଆର୍ ସବୁ ଭୋଟକେ ସଙ୍କଲି ନେତି, ଖାଇତି ପଛେ ଜୁତା। ମୁଇନ ଖାଲି ମନ୍ତ୍ରୀ ହେଇତି, ମୁଇନ ଖାଲି ନେତା, ସବୁ ଭୋଟକେ ସକଲି ନେତି, ଖାଇତି ପଛେ ଜୁତା। ପାର୍ଟି ଲୋକ ପଛକେ ଥାଉନ୍, ଇ ଭାଟି ଲୋକ ଆଗେ।
ପାର୍ଟି ଲୋକ ପଛକେ ଥୁନି ଭାଟି ଲୋକ ଆଗେ, ଆର୍ ମୁଇଁ ଖାଇତିନ୍ ଚିକେନ ମଟନ, ଲୋକ ଖାଇତିନ୍ ଶାଗେ। ଆର୍ ମୁଇଁ ଚ ହେଲା ଆମର ସେ ବୁଢ଼ା ବୃଦ୍ଧ ମାନଙ୍କୁ ତ ସେମାନେ ଗୋଟେ ତାକୁ ଗୋଟେ ରିପ୍ଲାଏ ଦଉଛନ୍, ଆରେ ଆମର ବଲେ ବଲିଆନ ହେଲ ଇ ଭୋଟ ଦେଲୁ ଯେ, ଆମର ବଲେ ବଲିଆନ ହେଲ ଇ ଭୋଟ ଦେଲୁ ଯେ, ଆମର ବଲେ ରଜା ଆର୍ ଭଣାର ଘରକେ କବଜା କଲ ଆର୍ ଆମେ ବଜାନୁ ବଜା। ଧନ୍ୟବାଦ। ଆଉ ଅଧିକ ସମୟ ନିଏ ଆପଣମାନଙ୍କୁ ନମସ୍କାର।
2008 ମସିହାରୁ କଂସ ଭୂମିକାରେ ଅବତୀର୍ଣ୍ଣ କରି ଆସୁଥିବା ବରଗଡ଼ କଂସ ମହାରାଜ, ସେ ଆମକୁ ତାଙ୍କ କଳାର କୌଶଳ ସମ୍ପର୍କରେ ଆମକୁ ଅବଗତ କରାଇବା ହେବେ।
ତାଳିଟେ ହଉ। କୋଟିଏ ମନକୁ ଖୁସି କରିବାକୁ କଳାକାର ସାଜେ ପାଗଳ ନିଜକୁ। କୋଟିଏ ମନକୁ ଖୁସି କରିବାକୁ କଳାକାର ସାଜେ ପାଗଳ ନିଜକୁ। ହସି ସେ ହସାଏ, କାନ୍ଦି ସେ କନ୍ଦାଏ, ଛାତି ତଲେ ଚାପି ଅକୁହା କଥାକୁ। କେତେବେଳେ ମିଳେ ଗାଲି ତ କେତେବେଳେ ମିଳେ ତାଲି, କେତେବେଳେ ମିଳେ ଗାଲି ତ କେତେବେଳେ ମିଳେ ତାଲି, ତଥାପି କଳାକାର ଯାଏନି ଟଳି। କଳା ହିଁ ତାର ଜୀବନ, କଳା ହିଁ ତାର ସଂସାର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ମତେ ମିଲୁ କି ନ ମିଲୁ ଫୁଲମାଳି, ମତେ ମିଲୁ କି ନ ମିଲୁ କରତାଳି, ମୁଁ ଯେ ନାଚିବି ମୋହରେ ରଙ୍ଗ ବୋଳି। ଜୋରଦାର ଆଉ ଗୋଟେ ତାଳିଟେ ଦଉ ଦେଖମା। ମୂର୍ତ୍ତିପୁର ବିଜୟୀ ବୀର କଂସାସୁର, ପିତା ନାମ ଉଗ୍ରସେନ, ମାତା ଇନ୍ଦୁମତୀ। ହେଲେ ଜଗତ ମତେ କହେ, ଭୋଜ ବଂଶେ ଅବତଂସ, ମହିଦ୍ରୁମେଳା ନନ୍ଦନ ବୀର କଂସ। ଗୋଟି ଗୋଟି କରି ଷଡ଼ପୁତ୍ର କରିଛି ବିନାଶ। ସପ୍ତମ ଗର୍ଭ ସନ୍ତାନ ହେଲା ଅନ୍ତର୍ଧାନ। ଆଉ ଅଷ୍ଟମ ଗର୍ଭ ସନ୍ତାନ ଯେତେବେଳେ ଛଡ଼ାଇ ଆଣିଲି ଦେବକୀ ହସ୍ତରୁ, ଏଇ ସେଇ ଦର୍ପଣ ଶିଲା, ଏଇ ଦର୍ପଣ ଶିଲାରେ କଚାଡ଼ିବା ମାତ୍ରକେ ଉଲ୍କା ପରି ଖସିଗଲା ହାତରୁ ସେଇ ଗଗନ ମଣ୍ଡଳେ। ଆଉ କହିଗଲା କେତୋଟି ଅକ୍ଷର, ରେ କଂସ, ଯିଏ ମାରିବ ତୋତେ ଗୋପରେ ବଢୁଛି ସିଏ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। କିଏ ସେଇ ଅଦୃଶ୍ୟ ଆତ୍ମା? କହିଗଲା କେତୋଟି ଅକ୍ଷର, ବାରମ୍ବାର ପ୍ରତିଧ୍ୱନି ସୃଷ୍ଟି କରେ ମୋ ମାନସ କୁଞ୍ଜରେ। ନ ଛାଡ଼ିବି ମୁହିଁ ବଲେ ବଲେ କିମ୍ବା କୌଶଳେ, ନିଶ୍ଚୟ ନିହତ ହେବେ ସେଇ କୃଷ୍ଣ ବଳରାମ।
ହଉ, ମୁଁ ଆଉ ବିଶେଷ ସମୟ ନେବି ନାହିଁ ଆପଣମାନଙ୍କର। ଆଉ ବହୁତ ଆପଣମାନେ ଆପଣମାନଙ୍କ କଳା ପ୍ରଦର୍ଶନ କରିବା ପାଇଁ ଏଠିକି ଆସିଛନ୍ତି। ଆଉ ଭାଷଣ ସବୁ ସରିଗଲେ କିଛି ହେବ ନାହିଁ। ଆପଣଙ୍କର କଳା ପ୍ରଦର୍ଶନ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେ ଯାହା ବି ହଉ, ଆପଣମାନେ ଆଜି ଏଇଠି ଦି ପଦ କହିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ମୋର ଅନେକ ଅନେକ ନମସ୍କାର। ଏତିକି କହି ମୁଁ ବକ୍ତବ୍ୟ ଶେଷ କଲି। ନମସ୍କାର।